Jay Jagannath friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ନା ମୁଁ ଗୋଟେ ବହୁତ ପୁରୁଣା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମାନେ ଏଇଟା ମୁଁ ଆଗରୁ ଅପଲୋଡ଼ କରିଥିଲି ୟୁଟ୍ୟୁବରେ, କିନ୍ତୁ ଏଇଟା କିଛି ପ୍ରୋବ୍ଲେମ୍ ଯୋଗୁଁ ଏଇ ଭିଡ଼ିଓକୁ ମୁଁ ପୁଣି ଥରେ ଅପଲୋଡ଼ କରାଉଛି, କାହିଁକିନା ଏଥିରେ ବହୁତ ପୁରୁଣା ସ୍ମୃତି ଅଛି, ଯେଉଁଟାକି ମୋତେ ଭିଡ଼ିଓଟା ଅପଲୋଡ଼ କରିବା ପାଇଁ ମୁଁ ବାଧ୍ୟ ହେଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ସମ୍ବଲପୁର ଯାଉଛୁ। ଆପଣ ଦେଖି ଜାଣିପାରୁଥିବେ ଗେଲୁ କେତେ ଛୋଟ ଅଛି, ତା ମାନେ ଏଇଟା ବହୁତ ପୁରୁଣା ଭିଡ଼ିଓ। ତ ଆମେ ସମ୍ବଲପୁର କାହିଁକି ଯାଉଛୁ ନା, ଭଉଣୀର ଦିଅର ବାହାଘର ଥିଲା, ତ ଆସିଥିଲୁ ଏଠି ବରଗଡ଼ ଆସିଥିଲୁ। ଆଉ ବରଗଡ଼ ତ ଆସିଥିଲୁ, ସମ୍ବଲପୁର ସେଥିପାଇଁ ପଳେଇ ଆସିଲି, କାହିଁକିନା ମୋର ଯା ଜଣେ ଅଛନ୍ତି, ବଡ଼ ଯା, ତ ସିଏ ମୋତେ ବହୁତ ଥର ବାଧ୍ୟ କଲେଣି ଆସିବା ପାଇଁ। ମୁଁ ଆସିପାରୁନଥିଲୁ, କିଛି ଅସୁବିଧା ଯୋଗୁଁ ଆସିପାରୁନଥିଲୁ। ଆଉ ଆଜି ଆସିଲୁ। ସେ ରାସ୍ତାରେ ଗଲାବେଳେ ଦେଖିଲୁ ବ୍ରିଜ୍ ଉପରେ ଜଣେ ବସିଛନ୍ତି, ଯିଏକି ପୁରା ସାଇବାବାଙ୍କ ଭଳିଆ ଦେଖାଯାଉଥିଲେ। ତ ସେଥିପାଇଁ ମୁଁ ଏଇଟା ସ୍ଲୋ ମୋସନ୍ରେ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ ମଧ୍ୟ ଲାଗିଲା ନା ସାଇବାବା ବସିଲା ଭଳିଆ? ତ ମୁଁ ଯେତେବେଳେ ହଠାତ୍ ଦେଖିଲି, ମୋତେ ସେମିତି ଲାଗିଥିଲା। ଆଉ ମୁଁ ନା ଏଠି ସମ୍ବଲପୁରକୁ ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି। ମାନେ ମୋ ହଜବେଣ୍ଡ ପିଲା ଥିଲେ ଯେତେବେଳେ, ସେ ଛୋଟ ଥିଲେ, ସେ ଆସିଥିଲେ, କିନ୍ତୁ ମୁଁ ଆସିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି ଆଉ ମୋତେ ବହୁତ ଖୁସି ଲାଗୁଥିଲା। ତ ନାନୀ ଘରେ ଆମେ ବର୍ତ୍ତମାନ ପହଞ୍ଚିଗଲୁଣି, ସେ ଉପର ଫ୍ଲୋରରେ ରହୁଛନ୍ତି। ତ ଚାଲନ୍ତୁ ଉପରକୁ ଯିବା, ଦେଖିବା ନାନୀ କ'ଣ କରୁଛନ୍ତି। ଆଉ ଫାର୍ଷ୍ଟ ତାଙ୍କର ଘର ବୁଲିକି ଦେଖିବା। ତ ଏଇଟା ହେଉଛି ମେନ୍ ଗେଟ୍ ଯେ ତାଙ୍କର ପୁଅ ବାହାଘର ହେଇଥିଲା, ତ ଏଇଟା ଏମିତି ଡ୍ରଇଂ କରାହେଇଥିଲା। ତ ଚାଲନ୍ତୁ ଯିବା, ଘରକୁ ଯିବା, ଦେଖିବା ଘରେ କ'ଣ କରୁଛନ୍ତି ନାନୀ। ତ ଫାର୍ଷ୍ଟ ବୁଲିକି ଦେଖିବା ଚାଲନ୍ତୁ ଘରେ କ'ଣ କ'ଣ ସବୁ ଅଛି। ତ ଏଇଟା ମେନ୍ ଷ୍ଟାର୍ଟିଂରେ ଅଛି, ଏଇଟା ଲେଫ୍ଟ ସାଇଡ଼୍ ଅଛି, ବାଥରୁମ୍ ଅଛି। ଏପଟେ ଗୋଟେ ରୁମ୍ ଅଛି, ଏଇଟା ଗୋଟେ ବେଡ଼ରୁମ୍ ଅଛି, ଏଇଠି ଗୋଟେ ଏକ୍ସଟ୍ରା ବେଡ଼ରୁମ୍ ଗୋଟେ ଅଛି। ଆଉ ଏପଟେ ତ ଡ୍ରଇଂ ଆପଣ ଦେଖିପାରୁଥିବେ, ଡ୍ରଇଂ ରୁମ୍ ଏଇଟା। ଆଉ ଏପଟେ ଆଉ ଗୋଟେ ଏକ୍ସଟ୍ରା ରୁମ୍ ଅଛି, ଏଠି ବି ଗୋଟେ ବେଡ଼ରୁମ୍ ଅଛି। ଏଇଟା ତାଙ୍କ ପୁଅ ସଜେଇଛନ୍ତି, ମାନେ ନାନୀଙ୍କ ସାନ ପୁଅ ଏମିତି ଘର ସବୁ ସଜେଇକି ରଖିଛନ୍ତି, ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଛନ୍ତି, ଆପଣ ତ ଦେଖିକି ଜାଣିପାରୁଥିବେ। ତ ଏପଟେ ଚାଲନ୍ତୁ ଯିବା, ଦେଖିବା ଏପଟେ ଆଉ କ'ଣ ଅଛି। ଏପଟେ ଗୋଟେ କିଚେନ୍ ଅଛି, ଏଠି ଗୋଟେ ୱାସିଂ ମେସିନ୍ ଅଛି। ନାନୀଙ୍କ ଦେହ ଭଲ ନାହିଁ, ତାପରେ ଏକା ରହୁଛନ୍ତି, ସେଥିପାଇଁ ସେ ଘରକୁ ଭଲ ସଜେଇକି ରଖିଛନ୍ତି ମଧ୍ୟ। ଆଉ ଏପଟେ ମେସିନ୍ ଅଛି। ଏପଟେ ଚାଲନ୍ତୁ ଯିବା, ଦେଖିବା କିଏ ଅଛନ୍ତି। ଏଠି ଭାଇନା ବସିଛନ୍ତି। ଭାଇନା ମାନେ ମୋର ଦେଢ଼ଶୁର ହେବେ, ମାନେ ଆଙ୍କେ ହେଉଛନ୍ତି ମୋ ହଜବେଣ୍ଡଙ୍କ ପିଉସୀ ନାନୀଙ୍କ ପୁଅ, ନିଜ ପିଉସୀଙ୍କ ପୁଅ ବା। ଆଉ ସେଥିପାଇଁ ଭାଇ ହେବେ, ତ ମୋର ଦେଢ଼ଶୁର ହେବେ। ତ ଏପଟେ ଠାକୁର ଘର, ଏଠି ଠାକୁର ରଖିଛନ୍ତି ନାନୀ, ଆଉ ବହୁତ ବଢ଼ିଆ ସେ ସଜେଇଛନ୍ତି, ଲିଚୁ ମାଳ ଲଗେଇକି ସଜେଇଛନ୍ତି, ସୁନ୍ଦର ହେଇଛି ବଢ଼ିଆ। ଆଉ ଏପଟେ ଚାଲନ୍ତୁ ଯିବା, ଦେଖିବା ଏପଟେ କ'ଣ ଅଛି। ଏପଟେ ଅଛି, ଏପଟେ ମେସିନ୍ ଗୋଟେ ରଖିଛନ୍ତି ନାନୀ। ଆଉ ଏପଟେ ବାଲକୋନି ଅଛି। ଦେଖନ୍ତୁ, ପୁରାପୁରି ମେନ୍ ରୋଡ଼ ଉପରେ ଘର, ଟାଉନ୍ ଉପରେ ଘର ଅଛି। ଆଉ ଏପଟେ କିଚେନ୍କୁ ଯିବା, ନାନୀ କ'ଣ କରୁଛନ୍ତି ଦେଖନ୍ତୁ। ନାନୀ ମାନେ ମୋ ଯା ବାସନ ଧୋଇବାରେ ବ୍ୟସ୍ତ ଅଛନ୍ତି। ତ ବାସନ ଧୋଇ ସାରିଲେ ସିଏ ଆମ ସହିତ କଥା ହେବେ। ଆଉ ଏପଟେ ତାଙ୍କ ଝିଆରୀ ଠିଆ ହେଇଛନ୍ତି। ଆଉ ଏପଟେ ମୋ ଗେଲୁ ଗାଡ଼ିରେ ବସିକି ଗାଡ଼ି ଚଲାଉଛି। ନାନୀଙ୍କ ଘରେ ଗୋଟେ ଗାଡ଼ିଟେ ଥିଲା, ସେଇଟା ବସି ପଡ଼ିଲା ସାଙ୍ଗେ ସାଙ୍ଗେ, ସେ ସେଇଟାରେ ବସି ଖେଳୁଛି ଆଉ ମୁଁ ତାକୁ ଖେଳଉଥିଲି। ମାନେ ବହୁତ ପୁରୁଣା ଭିଡ଼ିଓ ଏଇଟା, ଦେଖିଲେ ବହୁତ ଖୁସି ଲାଗୁଛି। ଏମିତି କିଛି ପ୍ରୋବ୍ଲେମ୍ ଯୋଗୁଁ ଏଇଟା ଭିଡ଼ିଓଟା ମୁଁ ପୁଣି ଥରେ ଆଉ ଥରେ ଅପଲୋଡ଼ କରୁଛି। ତ ପ୍ଲିଜ୍ ସେଥିପାଇଁ ମୋତେ ଟିକେ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍। ଆଉ ଏଇଠି ମୋ ନାନୀ ମୋ ଗେଲୁକୁ ଖୁଆଉଛନ୍ତି। ମାନେ ଆଶ୍ଚର୍ଯ୍ୟ କଥା, ଗେଲୁ କାହା ହାତରୁ କେବେ ଖାଇବାର ନାହିଁ ପିଲାବେଳେ, ଏବେ ଯେମିତି ପିଲାବେଳେ ବି ସେମିତି ଥିଲା। ହେଲେ ମୁଁ କ'ଣ ନା, ମୁଁ ଗେଲୁ ଶୋଇଥିଲା ବୋଲି ମୁଁ ସେପଟେ ଯାଇକି ଟିକେ ବୁଲାବୁଲି କରୁଥିଲି, ମାନେ ରୁମ୍ରେ ଅନ୍ୟପଟେ ବୁଲୁଥିଲି। କିନ୍ତୁ ସେ ଉଠିଲା ପରେ ଖାଇବି କହିଲା ପରେ ନାନୀ ତାକୁ ଖୁଆଉଛନ୍ତି ଆଉ ସେ କେମିତି ଖାଉଛି। କିନ୍ତୁ ଗେଲୁ କେବେ ବି ମୋ ଭଉଣୀ ହଉ, ମୋ ବୋହୂ କିଏ ଖୁଆଇଲେ ବି କେବେ ଖାଇବନି। ଛୋଟବେଳେ ଯେମିତି ଥିଲା, ଏବେ ବି ସେମିତି। ତ ଗେଲୁ ତ ଏବେ ବର୍ତ୍ତମାନ ଖାଇସାରିଲାଣି। ତାପରେ ନାନୀ ଆମ ପାଇଁ କ'ଣ କ'ଣ ସବୁ ରୋଷେଇ କରିଛନ୍ତି ଦେଖନ୍ତୁ। ଭାତ, ଡାଲି, ମାଛ ଭଜା ଆଉ ଦହି ବୁନ୍ଦି ଆଉ ଗୋଟେ ଭଜା ଆଉ ଗୋଟେ ତରକାରୀ, ଏମିତି ସବୁ ରୋଷେଇ କରିଥିଲେ। ଏଠି ତାଙ୍କ ଝିଆରୀ ବସିଛନ୍ତି, ଭାଇଙ୍କ ଝିଅ। ସେ ଲାଜରେ ମୁହଁ ଏପଟେ ଦେଖୁନଥିଲା। ଆଉ ସେଠି ନାନୀଙ୍କ ଭଉଣୀ ଛିଡ଼ା ହେଇଛନ୍ତି, ନାନୀଙ୍କ ପିଉସୀ ନାନୀଙ୍କ ଝିଅ। ଆମେ ଏପଟେ ସବୁ ବସିଥିଲୁ। ସବୁ ଏସବୁ ଖାଇବା ସବୁ ନାନୀ ବନେଇଛନ୍ତି ଆଉ ବାଢ଼ିଛନ୍ତି ମଧ୍ୟ। ମୁଁ ବାଢ଼ିବା ପାଇଁ କହିଲେ ମଧ୍ୟ ମୋତେ ବାଢ଼ିବା ପାଇଁ ଦେଲେନି। ମୋତେ କହିଲେ ଯେ ତୁମେ ଭିଡ଼ିଓ ବନ, ମୁଁ ବାଢ଼ୁଛି, ମୋତେ ଛାଡ଼ିଲେନି। ଆଉ ଏପଟେ ମୋ ବଡ଼ ପୁଅ ବସିଛି, ସେପଟେ ହଜବେଣ୍ଡ ବସିଛନ୍ତି। ମୋ ବଡ଼ ପୁଅ କେତେ ଗୋଲ ମୋଟଲ ହେଇଥିଲା, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଏବେ ତ ପୁରାପୁରି ପତଳା ହେଇଗଲାଣି। ଆଉ ତ ମାନେ ଆପଣ ଭାବିପାରୁଥିବେ ଏଇଟା କେତେ ପୁରୁଣା ଭିଡ଼ିଓ। ହଜବେଣ୍ଡ ଜାଣିନଥିଲେ ମୁଁ ଭିଡ଼ିଓ ବନାଉଛି, ସେ ଦେଖିକି ସେ କେମିତି ଲାଜ କରୁଛନ୍ତି। ଆଉ ଏପଟେ ନାନୀ ଆମ ପାଇଁ ପୁଣି ଥରେ ଖାଇବା ବାଢ଼ିବା ପାଇଁ ଆସିଲେଣି, କିନ୍ତୁ ସେ ଖାଉନାହାନ୍ତି। ସେ କହୁଛନ୍ତି ତମେ ଖାଇସାର, ମୁଁ ଖାଇବି କହିକି ଆମେ ସମସ୍ତଙ୍କ ପାଇଁ ବାଢ଼ୁଛନ୍ତି। ହେଲେ ଆମେ ସମସ୍ତେ ତ ଖାଇ ବସିଲୁ, ଭିଡ଼ିଓ ବନେଇବ କିଏ? ମୁଁ ଏଇଟା କହିଲା ପରେ ନାନୀ ମୋତେ କହିଲେ, ମୋତେ ଦେଉନ ଫୋନ୍ଟା, ମୁଁ ଭିଡ଼ିଓ ବନେଇଦେବି। ଆଉ ସିଏ ମଧ୍ୟ ମୋ ହଜବେଣ୍ଡକୁ କହୁଛନ୍ତି ଯେ ସବୁବେଳେ ତ ରଶ୍ମି ଭିଡ଼ିଓ ବନାଉଛନ୍ତି, ମାନେ ମୋ ନାଁ ରଶ୍ମି ନା, ସେଥିପାଇଁ ରଶ୍ମି ତ ସବୁବେଳେ ଭିଡ଼ିଓ ବନାଉଛନ୍ତି, ଆଜି ମୁଁ ବନେଇବି ତୁମ ଭିଡ଼ିଓ। ଏମିତି କହିବାରୁ ହଜବେଣ୍ଡ ତାଙ୍କୁ ଦେଖି ହସୁଥିଲେ ସେଥିପାଇଁ। ତ ଆମେ ସମସ୍ତେ ବସିଛୁ ଏଠି। ଏଠି ନାନୀଙ୍କ ପୁଅ, ନାନୀଙ୍କ ଭାଇନା, ସେପଟେ ବସିଛନ୍ତି ନାନୀଙ୍କ ଭଉଣୀ, ଆଉ ଏଠି ଭାଇଙ୍କ ଝିଅ, ଆଉ ଆମେ ସବୁ ବସିଥିଲୁ। ମୁଁ ତ ଗେଲୁକୁ ଖୁଆଉଥିଲି, ଗେଲୁ ତ ହାତରେ ଖାଇ ନଥିଲା ନା, ସେଥିପାଇଁ। ତ ତାପରେ ଖାଇସାରିଲା ପରେ ପଳେଇ ଆସିଲୁ ଛାତ ଉପରକୁ। ଆଉ ଛାତ ଉପରେ କେତେ ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ, ନାନୀ ମାନେ ଫୁଲ ଗଛ ଲଗେଇଛନ୍ତି।
ମାନେ ଏମିତି କେଉଁ ଫୁଲ ଗଛ ନାହିଁ ଏଠି ନାହିଁ, ସବୁ ଫୁଲ ଗଛ ଅଛି। ଟଗର ଗଛ, ଗେଣ୍ଡୁ ଫୁଲ, ମନ୍ଦାର, କନିଅର, ଗୋଲାପ, ସେବତୀ, ହୀରା। ଏଇଟା ଗୋଟେ ରେଡ଼୍ କଲର୍ ଗେଣ୍ଡୁ। ଏଇଟା ଗୋଟେ କନ୍ଦମୂଳ ଶାଗ ଗଛ, ଏଇଟା କଲରା ଗଛ, ଟମାଟୋ ଗଛ, ଏଇଟା ହେଉଛି, ଏଇଟା କ'ଣ ଗୋଟେ ଅପରାଜିତା ଗଛ। ଆଉ ଏପଟେ ଅଛି, ଏଇଠି ତିନି ଚାରି ପ୍ରକାର ଗେଣ୍ଡୁ ଫୁଲ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି। ବହୁତ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। କେବଳ ଫୁଲ ଗଛ ନାହିଁ ଫ୍ରେଣ୍ଡସ୍, କିଛି ପନିପରିବା ଗଛ ମଧ୍ୟ ଲଗେଇଛନ୍ତି। ଏଇଠି ଗୋଟେ ବାଇଗଣ ଗଛ ଲାଗିଛି। ଏପଟେ ଗୋଟେ ବାଇଗଣ ଦେଖନ୍ତୁ ଫଳିଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ବାଇଗଣ। ବାଇଗଣ, କଲରା ଏସବୁ ଗଛ ଲଗେଇଛନ୍ତି। ଏଇଠି ଗୋଟେ ମନ୍ଦାର ଗଛ ଦେଖନ୍ତୁ କେତେ ବଡ଼ ଗଛ ହେଇଛି ଆଉ ମନ୍ଦାର ଫୁଲ ଫୁଟିଛି, ଧଳା ଧଳା ମନ୍ଦାର। ଏଇଠି ଗୋଟେ ଜାସ୍ମିନ୍ ଗଛ। ଜାସ୍ମିନ୍ ମାନେ ଓଡ଼ିଆକୁ ଆପଣ କ'ଣ କହୁଥିବେ, ଆପଣ ବୁଝିପାରୁଥିବେ, ମୁଁ କହିବିନି, ମୋ ଶାଶୁଙ୍କ ନାଁ ପଡ଼ୁଛି। ଆଉ ଏଇଠି ଗୋଟେ ଗଛ ଦେଖନ୍ତୁ। ଏପଟେ ତୁଳସୀ ଗଛ କେତେ ବଢ଼ିଆ ଲାଗିଛି। ଏଇଠି ଗୋଲାପ ଗଛ ଲାଗିଛି। ବହୁତ ସୁନ୍ଦର ସୁନ୍ଦର ଗଛ। ଏପଟେ ଆହୁରି ଗଛ ଅଛି, ତ ରୁହନ୍ତୁ ଦେଖିବା। ଦେଖନ୍ତୁ, ଏପଟେ ଆହୁରି ଫୁଲ ଅଛି। ଦେଖନ୍ତୁ, ଏଇଟା ସେବତୀ, ଏଇଟା ଗୋଟେ ଫୁଲ, ଏଇଟା ଗୋଟେ ସେବତୀ। କେତେ କ'ଣ ଲଗେଇଛନ୍ତି ନାନୀ। ଏଇଠି ଗୋଲାପ ଗଛ, ଏଠି ଆଉ ଗୋଟେ ଗେଣ୍ଡୁ ଫୁଲ ଗଛ। ଦେଖିଲେ ନା କେତେ ସୁନ୍ଦର ସୁନ୍ଦର ହେଇଛି। ବହୁତ ପରିଶ୍ରମ କରୁଛନ୍ତି, ଏକା ହେଇଛନ୍ତି, ଘର କାମ ସହିତ ଛାତ ଉପରେ ଏତେ ସବୁ ଫୁଲ ଗଛ ଲଗେଇଛନ୍ତି। ସେଇଠି ବୁଲାବୁଲି କଲା ପରେ ତାପରେ ପଳେଇ ଆସିଲୁ ରୁମ୍କୁ। ଭାଇନାଙ୍କୁ ଖୁଆଇବା ପାଇଁ ଟାଇମ୍ ହେଇଯାଇଥିଲା, ତ ନାନୀ ଭାଇନାଙ୍କୁ ଖୁଆଇବା ପାଇଁ ଆସିଛନ୍ତି। ଆଉ ଏପଟେ ବାହାଘର ଭିଡ଼ିଓ ପଡ଼ିଥିଲା, ନାନୀଙ୍କ ମଝିଆ ପୁଅଙ୍କ ବାହାଘର ଭିଡ଼ିଓ ପଡ଼ିଥିଲା, ସେଇଟା ଦେଖିବା ସହିତ ଏଠି ଭାଇନାଙ୍କୁ ଖୁଆଉଥିଲେ। ଆଉ ମାନେ ଭାଇନାଙ୍କ ଦେହ ଖରାପ ଅଛି, ତ ସେଥିପାଇଁ ନାନୀ ତାଙ୍କୁ ଖୁଆଇବାକୁ ପଡ଼ୁଥିଲା। ଆଉ ଭାଇନା ମାନେ ଜାଣି ବି ନାହାନ୍ତି, ଟିକେ କଥା ହେଉଛନ୍ତି, ଟିକେ ଚିହ୍ନୁଛନ୍ତି, ଚିହ୍ନି ପାରୁନାହାନ୍ତି। ଆଉ ବେଶୀ ବିରକ୍ତ ମଧ୍ୟ ହେଉଥିଲେ ଯେତେବେଳେ ନାନୀ ଖୁଆଉଛନ୍ତି। ତାଙ୍କର ଖାଇବା ପାଇଁ ଇଚ୍ଛା ନଥିଲା, ତ ସେଥିପାଇଁ ଭାଇନା କ'ଣ କରୁଛନ୍ତି, ତାଙ୍କୁ ମାନେ ରାଗିକି ତାଙ୍କୁ ପିଟୁଛନ୍ତି, ହାତ ମାନେ ଠେଲୁଛନ୍ତି ହାତରେ, ମୁଁ ଖାଇବିନି, ତୁ ନେଇଯା। ମାନେ ଏବେ ନା ଭାଇନା ପୁରା ଛୋଟ ପିଲା ଭଳିଆ ହେଉଛନ୍ତି, କିଛି ସେ ଜାଣୁନାହାନ୍ତି। ଛୋଟ ପିଲାଙ୍କ ଭଳିଆ ତାଙ୍କ ସହିତ କଥା ହେବା ପାଇଁ ପଡ଼ୁଛି, ପୁରା ସ୍ନେହ ଶ୍ରଦ୍ଧା ଦେଇକି ତାଙ୍କୁ ଖୁଆଇବା ପାଇଁ ପଡ଼ୁଛି। ତ ଦେଖିପାରୁଥିବେ ଆପଣମାନେ ଭାଇନା କେମିତି ନାନୀଙ୍କୁ ମାରୁଛନ୍ତି, ମାନେ ମୁଁ ଖାଇବିନି, ତୁ କାହିଁକି ମୋତେ ଖୁଆଉଛୁ ବୋଲି ତାଙ୍କୁ ଜବରଦସ୍ତି ସେ ହାତକୁ ପିଟୁଛନ୍ତି। ନାନୀ ବହୁତ କଷ୍ଟରେ ଭାଇନାଙ୍କୁ ସେଠି ଖୁଆଇଲେ। ଖୁଆଇକି ତାପରେ ତାଙ୍କୁ ଶୁଆଇଛନ୍ତି। ମାନେ ଭାଇନାଙ୍କ ଦେହ ବହୁତ ଖରାପ ଅଛି, ସେ ପୁରା ପାରାଲାଇଜ୍ଡ ହେଇଯାଇଛନ୍ତି, ସେଥିପାଇଁ ସେ ଟିକେ କାମ କିଛି କରିପାରୁନାହାନ୍ତି, ଚଳିପାରୁନାହାନ୍ତି। ଆଉ ଏପଟେ ଯେ ଗେଲୁ ହଜବେଣ୍ଡ ଆଉ ବଡ଼ ପୁଅ ଏପଟେ ଖେଳୁଥିଲେ। ମୋ ବଡ଼ ପୁଅ ଯେ ଭିଡ଼ିଓ ଦେଖୁଛି, ମାନେ ବାହାଘର ଭିଡ଼ିଓ ପଡ଼ିଥିଲା ନା, ତ ସେ ସେଇଟା ଦେଖୁଥିଲା। ଆଉ ଆମେ ବି ଏଠି ବସିକି ଦେଖୁଥିଲୁ, କିଛି କଥାବାର୍ତ୍ତା ବି ହେଉଥିଲୁ। ଏମିତି ଭିତରେ ଟାଇମ୍ ମଧ୍ୟ ହେଇଯାଇଥିଲା ରାତିରେ, ମାନେ ଆମର ଟିକେଟ୍ ହେଇଯାଇଥିଲା, ରାତି 9ଟାରେ ବସ୍ ଥିଲା। ଆଉ ସେଥିପାଇଁ ନାନୀ ଏଠି ଆଣିକି କ'ଣ ମୋତେ ସବୁ ଖାଇବା ପାଇଁ ଦେଉଥିଲେ, ଶୁଖିଲା ଜିନିଷ, ଏମିତି କ'ଣ ସ୍ନାକ୍ସ ଆଇଟମ୍ ଥିଲା ତାଙ୍କର, ସେଇଟା ଖାଇବା ପାଇଁ ବାଧ୍ୟ କରୁଥିଲେ। ଆଉ ଏପଟେ ଆମେ ପଳେଇ ଆସିଲୁ କିଚେନ୍କୁ। ଏଠି ଅଛନ୍ତି ନାନୀଙ୍କ ଭାଉଜ, ସେ ତଳ ଘରେ ରୁହନ୍ତି। ଆଉ ସେପଟେ ନାନୀଙ୍କ ଭଉଣୀ ଠିଆ ହେଇଛନ୍ତି। ଆଉ ଏଠି ମୁଁ ବନାଉଛି ମାଣ୍ଡିଆ ତମ୍ପା। ମାନେ ଥରେ ଆମେ କଥା ହେଇଥିଲୁ, ନାନୀ ଆଉ ମୁଁ ଫୋନ୍ରେ କଥା ହେଇଥିଲୁ ଯେ ମୁଁ ଥରେ କହିଥିଲି ମାଣ୍ଡିଆ ତମ୍ପା ବନେଇଛି ଘରେ। ତ ମୋତେ ନାନୀ କହିଲେ ଯେ ତୁମେ ବନେଇଥିଲ ତୁମ ଘରେ, ଏବେ ଆମକୁ ବନେଇକି ଶିଖେଇ ଦିଅ। ତ ସେଥିପାଇଁ ମୁଁ ଏଇଟା ବନଉଥିଲି ଆଉ ଭିଡ଼ିଓ କରୁଥିଲା ଝିଅ, ମାନେ ନାନୀଙ୍କ ଭାଇର ଝିଅ, ଆଉ ସେ ଭିଡ଼ିଓ କରୁଥିଲା। ଆଉ ମୁଁ ତାଙ୍କୁ ସବୁ ସେଇଟା କହୁଥିଲି, ଏଇଟା ଆଣ, ସେଇଟା ଆଣ। ତ ମୁଁ ଗୁଡ଼ରେ ଏଇଟା ମାଣ୍ଡିଆ ତମ୍ପା ବନେଇଥିଲି। ତ ମୁଁ ତ ଇଆଡ଼େ ରେସିପି ବନଉଥିଲି, ନାନୀ ମୋତେ ହେଲ୍ପ କରୁଥିଲେ ଜିନିଷ ଦେବାରେ। ତାପରେ ବର୍ତ୍ତମାନ ମାଣ୍ଡିଆ ତମ୍ପା ଆମର ପ୍ରସ୍ତୁତ ହେଇଗଲା। ତ ଏବେ ଦୁଇ ଭାଇ କ'ଣ କଥା ହେଉଛନ୍ତି, ଚାଲନ୍ତୁ ଶୁଣିବା।
ଯିବୁ ବୋଲି କଣ କାନ୍ଦିବେ ଫେର।
ନାଇଁ ନାଇଁ।
କହିଦେ, କାଁ କହୁଛନ୍ତି ଦେଖିବା।
କାନ୍ଦିବେ ଫେର।
ଗାଁକୁ ଯିବା, ପଲ୍ଲୀ ଯିବା।
ମାମୁଁ ଘରୁ ଯିବା।
ମାମୁଁ ଘରକୁ ଯିବା, ଆସ ଭାଇନା, ଆସ ଯିବା ଆମ ଗାଁକୁ। ହଁ, ଯିବ କି? ହଁ, ଏବେ 10ଟା ହେଲା, 10ଟା ହେଇ 9ଟା ହେଲା। ଚାଲ ଯିବା, ଚାଲ। ସାର୍ଟ ପିନ୍ଧିବ?
ଆକ୍ଚୁଆଲି ଆମେ କିଛି ତାପରେ ରାତି ହେଇଯାଇଥିଲା, ଆମର ବସ୍ ଟାଇମ୍ ବି ହେଇଯାଇଥିଲା। ରାତି 9ଟାରେ ବସ୍ ଆସିବାର ଥିଲା। ସେଥିପାଇଁ ଆମେ କିଛି ଫଟୋ ମଧ୍ୟ ଉଠେଇଥିଲୁ। ତ ସେଇଟା ମୁଁ ମାନେ କେତେବେଳେ ଆଉଥରେ ଦେଖାହେବ କ'ଣ, ସେଥିପାଇଁ ଫଟୋ କିଛି ଉଠେଇ ଦେଇଥିଲୁ। ନାନୀ, ମୁଁ, ତାଙ୍କ ଭଉଣୀ ଆଉ ମୋ ପୁଅ, ମୋର ଦୁଇ ପୁଅ, ଗେଲୁ, ଏମିତି ଆମେ ସବୁ ଉଠେଇଥିଲୁ। ହଜବେଣ୍ଡ ବି ଥିଲେ। ଆଉ ତାପରେ ଆମର ବସ୍ ଟାଇମ୍ ହେଇଯାଇଥିଲା, ତ ଆମେ ସମ୍ବଲପୁର ବସ୍ ଷ୍ଟାଣ୍ଡରୁ ବସିଲୁ। ଆଉ ସେପଟୁ ବରଗଡ଼ରୁ ବାବା ଆଉ ସାନ ଭାଇ ଆସିଲେ। ମାନେ ବାହାଘର ଭୋଜି ଥିଲା ନା, ସେମାନେ ବରଗଡ଼ରେ ଥିଲେ, ସେମାନେ ସେପଟୁ ଆସିଲେ। ଆମେ ଏଠୁ ସମ୍ବଲପୁରରୁ ବସିଲୁ, ମିଶିକି ସମସ୍ତେ ଗାଁକୁ ଆସିଲୁ। ଆଉ ଗାଁରେ ପହଞ୍ଚିଲା ପରେ ଦେଖିଲୁ, ମାନେ ଏତେ ପୁରୁଣା ସ୍ମୃତିକୁ ଦେଖିଲେ ଆହୁରି ଦେଖିବା ପାଇଁ ଇଚ୍ଛା ହେଉଛି, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମୋ ଭଉଣୀର ବଡ଼ ଝିଅ, ଯିଏକି ବହୁତ ବଡ଼ ହେଇଗଲାଣି, କିନ୍ତୁ ଛୋଟବେଳେ କେତେ କ୍ୟୁଟ୍ ଥିଲା। ଆଉ ଦେଖନ୍ତୁ ପିଲାମାନେ କ'ଣ ମସ୍ତି କରୁଛନ୍ତି। ମାନେ ଏଇଠି ବସିଛନ୍ତି କିଏ? ଦୁଇଟା କ୍ୟୁଟ୍ ବେବି ଆମର ବସିଛନ୍ତି। ମାନେ ଗୋଟେ ତ ଇଏ ଛୋଟ ବେବିଟା, ନ୍ୟୁ ବର୍ନ ବେବି। ଆଉ ଏ ଯେଉଁ ଝିଅ, ଇଏ ହେଉଛି ମଝିଆ ବାପାଙ୍କ ଝିଅର ଝିଅ, ମାନେ ନାତୁଣୀ। ଆଉ ଏ ଝିଅ ଆଉ ମୋ ଗେଲୁକି 14 ଦିନରେ ସାନ, ମାନେ ମୋ ଗେଲୁଠୁ ଏ ଝିଅ 14 ଦିନରେ ସାନ।
ଆଉ ତ ସିଏ କହୁଛି ମୁଁ ବେବିକୁ ଧରିଛି, ତ ସିଏ ଧରିଛି। ଗେଲୁ କହୁଛି ଯେ ଆମ ବେବିକୁ ତୁ କ'ଣ ପାଇଁ ଧରିଛୁ କହିକି ସିଏ ଜିଦ୍ ଧରି କାନ୍ଦୁଛି। ଆଉ ସିଏ ଝିଅ ଯେତେବେଳେ ଧରିଥିଲା ବେବିକୁ, ମଝିଆ ମା ସେଥିପାଇଁ ଆଣିକି ଗେଲୁର ଗୋଡ଼ରେ ଶୁଆଇଦେଲେ, କାହିଁକିନା ଗେଲୁ କାନ୍ଦିଲା ଜୋରରେ। ଜିଦ୍ କରିକି ଗେଲୁ ଧରିଲା ତ ବେବିକୁ, କିନ୍ତୁ ତଥାପି ତାର ରାଗ ଶାନ୍ତ ହେଇନି। ସେ କେମିତି ତା ଉପରେ ଚିଡ଼ଚିଡ଼ି ହେଉଛି ଦେଖନ୍ତୁ।
ନାଇଁ, ଧରନା ଝିଅ, ତୁ ଧରନା।
ମାନେ ଗେଲୁ ବେବିକୁ ଧରିବା ପାଇଁ ବହୁତ ଖୁସି ହେଉଛି ସେ, ସେଥିପାଇଁ ତାକୁ କେହି ଧରିଲେ ସେ ରାଜି ହେଉନି।
ତମର ଏବେ ପଳେଇ ଆଉ ବେବି ନବନି ଯେ।
ଟିକେ ଛଳ ଛଳ କରିଦେଲାଣି ଆଖି ଆଉଥରେ।
ବେବି ନବୁ, ଏଇ ନବ ନା ଆଉ।
ପୁଣି ଯେତେବେଳେ ମୋ ମଝିଆ ମା ଆଉଥରେ ନେଇଗଲେ ଗେଲୁ ପାଖରୁ, ଦେଖନ୍ତୁ ଗେଲୁ କେମିତି ଆଉଥରେ ମନ ଦୁଃଖ କରିଦେଲାଣି, ମୋ ପାଖରୁ କାହିଁକି ନେଇଗଲେ ବୋଲିକି। ଆଉ ଏପଟେ ଆଉ କିଏ କିଏ ବସିଛନ୍ତି, ଆସନ୍ତୁ ମୁଁ ଦେଖେଇଦେବି ଆପଣଙ୍କୁ। ତ ଏପଟେ ବସିଛନ୍ତି ମଝିଆ ମା ବସିଛନ୍ତି, ବେବିକୁ ଧରିଛନ୍ତି, ଇଏ ହେଉଛନ୍ତି ମଝିଆ ମା। ଆଉ ସେପଟେ ମୋ ବୋଉ ବସିଛି, ମଝିଆ ମାଙ୍କ ନାତୁଣୀକୁ ବୋଉ ଧରିଛି। ଆଉ ସେପଟେ ଖଟରେ ମୋ ମଝିଆ ଭଉଣୀ ଶୋଇଛି। ଯେହେତୁ ସେ ଅପରେସନ୍ ହେଇଥିଲା, ମାନେ ସିଜରିଂରେ ବେବି ଜନ୍ମ ହେଇଥିଲା, ସେଥିପାଇଁ ସିଏ ଖଟରେ ରେଷ୍ଟ କରୁଛି। ଆଉ ଏପଟେ ଗେଲୁ ଦେଖୁଛି ଖାଲି ସମସ୍ତଙ୍କୁ, ଆମ ବେବିକୁ ଧରିଛନ୍ତି ବୋଲି। ତ ଏପଟେ ମୁଁ ପଳେଇ ଆସିଲି ଆମର ବାଡ଼ିକୁ। ବାଡ଼ିରେ ପାଳଙ୍ଗ ଶାଗ ବାବା ଲଗେଇଥିଲେ, ଆଉ କେତେ ସୁନ୍ଦର ହେଇଛି ପାଳଙ୍ଗ ଶାଗ। ଟମାଟୋ ଗଛ ବି ଲାଗିଛି, କୋଶଳା ଶାଗ ବି, ଆଉ ଏଇଟା ଧନିଆ ଗଛ। ଦେଖନ୍ତୁ କେତେ ସାରା ଧନିଆ ଗଛ ହେଇଛି, ଆଉ ମୁଁ କିଛି ଉପୁଡ଼ିକି ମଧ୍ୟ ଆଣିଛି। ତ ମୁଁ ମୋର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗେ? ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Good bye.